ରାମଚନ୍ଦ୍ର କି ଜୟ। ଓଡ଼ିଆ ସାହିତ୍ୟରେ କଥାକାର ମନୋଜ ଦାସ ଏକ ତୀକ୍ଷ୍ଣ ପ୍ରତିଭା। ଅନେକ ଗଳ୍ପ, ଭ୍ରମଣ କାହାଣୀ ଏବଂ କିଛି ପ୍ରବନ୍ଧ, ଉପନ୍ୟାସ ମଧ୍ୟ ସେ ରଚନା କରିଛନ୍ତି। ତାଙ୍କର ଯେଉଁ ରଚନାର ଶୈଳୀ, ତାହା ବ୍ୟଙ୍ଗାତ୍ମକ, ସାଟାରିକାଲ ଆଣ୍ଡ ଅଫନ୍ ହ୍ୟୁମରସ୍, ମାନେ ହାସ୍ୟରସ ସୃଷ୍ଟି କରିବାରେ ସେ ଜଣେ ବଡ଼ ନିପୁଣ ବ୍ୟକ୍ତି। ବୌଦ୍ଧିକ ସ୍ତରର ଲେଖକ ସିଏ। ଅରବିନ୍ଦଙ୍କର, ଯୋଗୀ ଅରବିନ୍ଦଙ୍କର ସେ ଶିଷ୍ୟତ୍ୱ ଗ୍ରହଣ କରିଥିଲେ, ପଣ୍ଡିଚେରୀରେ ରହୁଥିଲେ। ମନୋଜ ବାବୁ ଅନେକ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ମନୋଜ ବାବୁଙ୍କ ରଚନା କୌଶଳରେ ମୁଖ୍ୟ ଭୂମିକା ଟୁ ଅନମାସ୍କ, ଯେ ମଣିଷ ଯେଉଁ ଗୋଟେ ସଦାବେଳେ ମାସ୍କ ପିନ୍ଧିକିରି ତାର କାରନାମା କରିଚାଲିଛି, so he is to unmask the man or he will exhibit the hypocrisy, the pseudo aristocracy that is falling and falling in his literature. ବିଂଶ ଶତାବ୍ଦୀର ଶେଷ ଭାଗ, ଏକବିଂଶ ଶତାବ୍ଦୀର ପହିଲି ଭାଗରେ ତାଙ୍କର ଯେଉଁ ରଚନା, ଧରନ୍ତୁ ଆବୁ ପୁରୁଷ, ତାଙ୍କର ରଚନା ଲକ୍ଷ୍ମୀର ଅଭିସାର, ତାଙ୍କର ରଚନା ଅପହୃତ ଟୋପିର ବୃତ୍ତାନ୍ତ, ତାଙ୍କର ରଚନା ଶେଷ ବସନ୍ତର ଚିଠି, ତାଙ୍କର ଯେଉଁ ଅନେକ ଭଲ୍ୟୁମ୍ ଏବଂ ତାଙ୍କର ଟ୍ରାଭେଲ, ଭ୍ରମଣ ରଚନା, ସେଥିରେ ସେ ସିଦ୍ଧହସ୍ତ, ମାନେ ହ୍ୟୁମରଟାକୁ ସେ ଯେଉଁ କ୍ରିଏଟ୍ କରନ୍ତି, ହାସ୍ୟରସ। ହାସ୍ୟରସ ବୋଲି କୌଣସି ରସ ନାହିଁ। ଯେକୌଣସି ରସ ଯଦି ଭାଙ୍ଗିଯାଏ, ତାହେଲେ ସେଇଟା ହାସ୍ୟରସରେ ପରିଣତ। ଧରନ୍ତୁ ବୀରରସ, ବୀରରସଟା ଯଦି ଭାଙ୍ଗିଗଲା, ସେଇଟା ଅଲ୍ଟିମେଟଲି ଟର୍ନ ଟୁ ହାସ୍ୟରସ, ଦ ହ୍ୟୁମର, ଦ ସାଟାୟାର। ତେଣୁ ମନୋଜ ବାବୁ ତାଙ୍କ ସମୟର ଯେତେକ ଇନଷ୍ଟିଟ୍ୟୁସନ୍, ମାନବିକ ଚରିତ୍ର, ମାନବୀୟ ଚରିତ୍ର, ତାକୁ ସେ ସାଂଘାତିକ ଭାବରେ ପରିହସିତ କରେଇଛନ୍ତି। ଆଉ ମଣିଷର ଯେତେ ବଞ୍ଚିବା ପାଇଁ କୌଶଳ, ସେ ଯେଉଁ ମୁଖାଧାରଣ କରିଥାଏ, he has ଅନମାସ୍କ ଏବଂ ସେ ହେଲ୍ପଲେସ୍ ମଣିଷଟିକି ଦେଖେଇ ଦିଅନ୍ତି। He has satirized all the living institutions, the sociable manners. ଏବଂ ମନୋଜ ବାବୁ ଯେଉଁ ସୁଡୋ ଆରିଷ୍ଟୋକ୍ରାସି, ଯେଉଁ ମାନେ ବଡ଼ ମଣିଷ ପଣିଆ, ମାନେ ଯେଉଁଟା ସାଧାରଣ ଅର୍ଥରେ ସେ hypocrisy, is against hypocrisy and through his writing the hypocrisy comes out. ମଣିଷ ଯେଉଁ ଗୋଟେ ଛଦ୍ମବେଶ ଧାରଣ କରି ନାଟକ କରୁଥାଏ, ଏକାଙ୍କିକା କରୁଥାଏ, ସିନେମା କରୁଥାଏ, ସେ ଯାତ୍ରା କରୁଥାଏ, ସେଗୁଡ଼ାକ ଅତିରେ ଭାଙ୍ଗି ପଡ଼େ। ଏବଂ ତାଙ୍କର ଆଉ ଗୋଟେ ଦିଗ ହେଲା, ସେ ଯେହେତୁ ଯୋଗୀ ଅରବିନ୍ଦଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଏବଂ ପଣ୍ଡିଚେରୀରେ ରହୁଥିଲେ ସ୍ୱୟଂ, ସିଏ ତାଙ୍କର ଯେଉଁ ମୁକ୍ତିର ମାର୍ଗ ବା ଧର୍ମଧାରଣା, ସେ ଉପରେ ଅନେକ ପ୍ରବନ୍ଧ ଏବଂ ପୁସ୍ତକ ସେ ରଚନା କରିଥିଲେ। ତେଣୁ ମନୋଜ ବାବୁ ଆଉ ତାଙ୍କ ସମକାଳୀନ ଯେତେ ଗଳ୍ପକାର ବା କଥାକାର, ଧରନ୍ତୁ ଶାନ୍ତନୁ ଆଚାର୍ଯ୍ୟ, ବିଭୂତି ପଟ୍ଟନାୟକ, ପ୍ରତିଭା ରାୟ, ମହାପାତ୍ର ନୀଳମଣି ସାହୁ, ଯେଉଁମାନେ ମୁଖ୍ୟ କଥାକାର ସେ ସମୟରେ ଏବଂ ସୁନ୍ଦର ସୁନ୍ଦର ମାନେ ଓଡ଼ିଆ ସାହିତ୍ୟ କବିତା, ମାନେ ଆଧୁନିକ କବିତା କଥା କହୁଛି, ଯେଉଁ କବିତା ଆମର ରଚନା ହେଇଛି, ଟ୍ରାଡ଼ିସନାଲ୍ ପୋଏମ୍, ଭଞ୍ଜ, କୃଷ୍ଣ ଇତ୍ୟାଦି, ସଦାବେଳେ ମୁଁ ଦେଖିଛି ଓଡ଼ିଆ ସାହିତ୍ୟକୁ ଅଧ୍ୟୟନ କରି ମୁଁ ଏହା ଜାଣିଛି, ଯଦିଓ ମୁଁ ଜଣେ ଇଂଲିଶ ଭାଷାର ଛାତ୍ର, ସେଥିରୁ ମୁଁ ଜାଣିଛି ଯେ କବିତା ଆଉ କ୍ଷୁଦ୍ର ଗଳ୍ପରେ ଓଡ଼ିଆ ସାହିତ୍ୟ ପାରଙ୍ଗମ। It can be compared with all the international literature, the storyteller. ଆମେ ଯେମିତି ମୋପାସା, ଓ ହେନରୀ, ଚେଖଭ, ଏମାନଙ୍କୁ ଯେମିତି ପୃଥିବୀର ଶ୍ରେଷ୍ଠ କଥାକାର ଭାବରେ ଆମେ ଜାଣୁ, ସେମାନଙ୍କ ସହିତ ତୁଳିତ ହେବା ପାଇଁ ଆମ ଓଡ଼ିଆ ଭାଷାରେ ବି ସେମିତି ସୁନ୍ଦର ଗଳ୍ପ ଅଛି ଏବଂ ଏମିତି ଗଳ୍ପ ଅଛି ଯାହାକୁ କେବେ ଭୁଲି ବି ହେବ ନାହିଁ। ତେଣୁ କଥା ସାହିତ୍ୟ, ସମକାଳୀନ କଥା ସାହିତ୍ୟର ଯଦି ଗୋଟେ ଆକଳନ କରାଯାଏ, ଏକଦମ ତା'ର ଟେଷ୍ଟ କରାଯାଏ, ଏକ୍ଜାମିନେସନ୍ କରାଯାଏ ଯେ ମନୋଜ ବାବୁ ଯେ ଶ୍ରେଷ୍ଠ କଥାକାର, ଏଥିରେ ଦ୍ୱିମତ ହେବାର ନାହିଁ। ମନୋଜ ବାବୁଙ୍କର ଷ୍ଟାଇଲ୍, ତାଙ୍କର ଶୈଳୀ, ତାଙ୍କ ନିପୁଣତା, ତାଙ୍କର ଅର୍ଥ, ଶବ୍ଦ ପ୍ରୟୋଗ, ଏସବୁ ଦିଗରୁ was quite apt and beyond comparison. Manoj ବାବୁ ମଲା ପରେ ଏବେ ଚାଲିଗଲେ, ବହୁତ ବୟସ ହେଇଥିଲା, he was above 80। ତାଙ୍କୁ ପଦ୍ମ ପୁରସ୍କାର, ତାଙ୍କ ମୃତ୍ୟୁ ପରେ ତାଙ୍କୁ ପସ୍ଥୁମସ୍ ଆୱାର୍ଡ଼ ତାଙ୍କୁ ଦିଆଯାଇଛି। ସିଆବର ରାମଚନ୍ଦ୍ର କି ଜୟ।